ଜୁନ୍ 4, 2024 ମସିହା ଭାଇର 24 ବର୍ଷର ଇତିହାସ। ଆଉ ଆଜି ମେ 4, 2026 ମସିହା ଭଉଣୀର 15 ବର୍ଷର ଇତିହାସ। ଏ ଜୁନ୍ 4 ଆଉ ମେ 4ର ଇତିହାସ ଭାରତୀୟ ରାଜନୈତିକ ତାରିଖରେ ଗୋଟେ ଲିପିବଦ୍ଧ ହୋଇ ରହିବ, ଏଇଥିପାଇଁ ଯେ 24 ମସିହାରେ ଯେତେବେଳେ ବିଜେଡ଼ି 24 ବର୍ଷର ଶାସନରୁ ଯାଇଥିଲା, ଆଉ 2026 ମସିହାରେ 15 ବର୍ଷର ଶାସନରୁ ଯାଉଛି, ମମତା ବାନାର୍ଜୀ ଯାଉଛନ୍ତି, ଅର୍ଥାତ୍ ଟିଏମ୍ସି ଯାଉଛି। ଏ ଦୁଇଟି ତାରିଖ ନିହାତି ଭାବରେ ଭାରତୀୟ ରାଜନୀତି ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁଠି ବିଜେପି କେବେ ବି ସରକାର କରିନଥିଲା, ସେଇ ଦୁଇଟି ରାଜ୍ୟକୁ ଟାର୍ଗେଟରେ ନେଇଥିଲା, ଗୋଟେ ଓଡ଼ିଶା ଆଉ ଗୋଟିଏ ପଶ୍ଚିମବଙ୍ଗ। ଓଡ଼ିଶାରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ପାଇ ଶାସନରେ ଅଛି ବିଜେପି। ଆଉ ଆଜି ଯାହା ପ୍ରାରମ୍ଭିକ ଟ୍ରେଣ୍ଡରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଟ୍ରେଣ୍ଡ କହୁଛି, ବିଜେପି ନିଶ୍ଚିତ ଭାବରେ ସଂଖ୍ୟାଗରିଷ୍ଠତାର ସହ ସରକାର ଗଢ଼ୁଛି। ଆପଣ ଯଦି ବେଙ୍ଗଲ ରାଜନୀତିକୁ ଦେଖିବେ, ତେବେ ଆମେ ତିନୋଟି ଭାଗରେ ବିଭକ୍ତ କରିବା। ପ୍ରଥମ ଭାଗଟି ହେଉଛି 1947ରୁ 1977, ଆମେ କଂଗ୍ରେସ ସରକାରକୁ କହିବା, ଯେଉଁ କଂଗ୍ରେସ ସରକାର ରହିଥିଲା। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ବାମ ଦଳ ବା ବାମ ଫ୍ରଣ୍ଟ ଆସିଥିଲା, ଯେଉଁଥିରେ ଜ୍ୟୋତି ବସୁ ହେଇଥିଲେ ମୁଖ୍ୟମନ୍ତ୍ରୀ। 34 ବର୍ଷର ମୁଖ୍ୟମନ୍ତ୍ରୀ, ଯିଏକି ଭାରତୀୟ ରାଜନୀତି ଇତିହାସରେ ଏକମାତ୍ର ନେତା, ଦୀର୍ଘ 3 ଦଶନ୍ଧି ବା 34 ବର୍ଷ ଧରି ଗୋଟିଏ ସରକାର ଗୋଟିଏ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହୋଇ ରହିଥିଲେ। ଆଜି ପର୍ଯ୍ୟନ୍ତ ସେ ରେକର୍ଡ଼ କେହି ଅତିକ୍ରମ କରିନାହାନ୍ତି। ଆଉ ତାଙ୍କ ପଛରେ ଅତିକ୍ରମ କରୁଥିଲେ ନବୀନ ପଟ୍ଟନାୟକ, 2000 ମସିହାରୁ 2024 ପର୍ଯ୍ୟନ୍ତ ଏକମାତ୍ର ନେତା, ଗୋଟିଏ ଦଳ ଗୋଟିଏ ରାଜ୍ୟରେ 24 ବର୍ଷ ଶାସନ କରୁଥିଲେ। କିନ୍ତୁ ଜ୍ୟୋତି ବସୁଙ୍କର ସରକାର ତ ଯାଇଥିଲା, ପରବର୍ତ୍ତୀ ସମୟରେ ବଙ୍ଗରେ ଏଣ୍ଟ୍ରି କରିଥିଲେ ମମତା ବାନାର୍ଜୀ। ଆଉ ଯେଉଁ ମମତା ପିଲାଟି ଦିନରୁ ରାଜନୀତି କରୁଥିଲେ, ସେ ମମତା ଯେତେବେଳେ ଏଣ୍ଟ୍ରି କରିଥିଲେ ବଙ୍ଗ ରାଜନୀତିରେ, 15 ବର୍ଷ କ୍ଷମତାରେ ରହିଥିଲେ। ଆପଣ ଯଦି କହିବେ, ବଙ୍ଗ ରାଜନୀତିକୁ ଗଣିବେ, ତେବେ 2011 ମସିହାରୁ 2026 ମସିହା ପର୍ଯ୍ୟନ୍ତ ମମତା ବାନାର୍ଜୀ ଏକମାତ୍ର ନେତା ଭାବରେ ଟିଏମ୍ସିରେ ରହିଛନ୍ତି ଆଉ ମୁଖ୍ୟମନ୍ତ୍ରୀ ହୋଇ ରହିଛନ୍ତି। କିନ୍ତୁ ଆଜିର ଏ ତାରିଖ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ଆଉ ବେଙ୍ଗଲ ପାଇଁ। ଗୋଟିଏ ମାସର ଅନ୍ତର, ଭଉଣୀର 15 ବର୍ଷର ଶାସନ ଆଉ ଭାଇର 24 ବର୍ଷର ଶାସନ ତ ଯାଇଛି। ଏ ଦୁଇଟି ଯାକ ରାଜନୈତିକ ଇତିହାସ ବା ଓଡ଼ିଶା ବଙ୍ଗର ଇତିହାସ ଭିତରେ ବିଜେପି ଏଣ୍ଟ୍ରି କରୁଛି ଆଉ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରୁଛି। ତେଣୁ ମନେ ରଖିବା ପାଇଁ ପଡ଼ିବ ଇଏ ଜୁନ୍ 4 ଆଉ ମେ 4। ରହୁଛି, ନମସ୍କାର।